Hello everyone, welcome back to your favorite channel. So students, +3 third semester ଏକ୍ଜାମ୍କୁ ନେଇକି ପିଲାମାନେ ବହୁତ ୱରିଡ୍ ଅଛନ୍ତି। ଭାବିଲି କି ପିଲାମାନଙ୍କ ମାଇଣ୍ଡରୁ ଟିକେ ଟେନସନ୍କୁ ହାଲକା କରିଦିଏ ଆଉ ଏକ୍ଜାମ୍ ପାଇଁ କେମିତି ପ୍ରିପାରେସନ୍ ହେବେ ତାର ଗୋଟେ ଷ୍ଟ୍ରାଟେଜି ବନେଇଦିଏ। ତ ଉତ୍କଳ ୟୁନିଭର୍ସିଟି ପିଲାଙ୍କର ତ ଏବେ ହିଁ ଏକ୍ଜାମ୍ ସରିଲା ତାଙ୍କର, ସେମାନଙ୍କର ତ ଏବେ ଥାର୍ଡ଼ ସେମିଷ୍ଟର ହେବାର ହିଁ ନାହିଁ। ଫିର୍ ବି ସେମାନେ ଷ୍ଟ୍ରାଟେଜି ମେଣ୍ଟେନ୍ କରିବା ଦରକାର ଷ୍ଟାର୍ଟିଂରୁ। ଆଉ ଅନ୍ୟ ୟୁନିଭର୍ସିଟି ପିଲା ଯେମିତି ରହିଲେ, ରମାଦେବୀ ୟୁନିଭର୍ସିଟିର ନୋଟିଫିକେସନ୍ ଆସିସାରିଲାଣି ଅଲରେଡ଼ି ଥାର୍ଡ଼ ସେମିଷ୍ଟରର। ଆଉ ଗୋଟେ ନୋଟିଫିକେସନ୍ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଆପଣମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟି ନୋଟିଫିକେସନ୍। ଓକେ, ତ ୟାଙ୍କର ମଧ୍ୟ ଏକ୍ଜାମ୍ 12ରୁ ଷ୍ଟାର୍ଟ ହେଇଯାଉଛି, ଡିସେମ୍ବର 12ରୁ ଷ୍ଟାର୍ଟ ହେଉଛି। ଆଣ୍ଡ ରମାଦେବୀରେ ଯେମିତି ଆପଣଙ୍କୁ କହିଲି କି 11 12ରୁ ଷ୍ଟାର୍ଟ ହେଇଯାଉଛି, ହେଲା କି ଡିସେମ୍ବର ଯେଉଁଟାକି 11ରୁ ଷ୍ଟାର୍ଟ ହେଇଯାଉଛି। ତେଣୁକରି କଥା ଆସୁଛି ଆମେ କେମିତି କ'ଣ ପ୍ରିପାରେସନ୍ କରିବୁ। ଆଉ ଗୋଟେ ଦୁଇଟା ୟୁନିଭର୍ସିଟିର ମଧ୍ୟ ନୋଟିଫିକେସନ୍ ଆସିଲାଣି, ଯେଉଁଟାକି ପିଲା ସେୟାର କରିଥିଲେ। ଓକେ, ତ ଆମେ ଟିକେ ଡିସ୍କସନ୍ କରିବା ଆମେ କେମିତି କ'ଣ ପ୍ରିପାରେସନ୍ କରିବା, ଥାର୍ଡ଼ ସେମିଷ୍ଟରକୁ କେମିତି ପ୍ରିପାରେସନ୍ ଆମେ କରିବା। ଯେମିତି ଏଥିକ୍ସ ଆଣ୍ଡ ଭ୍ୟାଲୁ ଆପଣଙ୍କର OMR ବେସ୍ଡ ଆସୁଛି ରମାଦେବୀ ୟୁନିଭର୍ସିଟିର, ଠିକ୍ ଅଛି। ତ ଆପଣମାନେ ୱରିଡ୍ ଅଛନ୍ତି, ବହୁତ ଜଣ ପିଲା ମୋତେ କମେଣ୍ଟ କରୁଛନ୍ତି କି ଶୀଘ୍ର ଶୀଘ୍ର ସିଲେକ୍ସନ୍ ଦିଅନ୍ତୁ, ଶୀଘ୍ର ଶୀଘ୍ର ସିଲେକ୍ସନ୍ ଦିଅନ୍ତୁ। ତ ତା ଉପରେ ମଧ୍ୟ ଆମେ କଥା ହେବା। କ'ଣ ଲଙ୍ଗ କୋଶ୍ଚିନ୍ ବହୁତ ଜଣ ପିଲା ସିଲେକ୍ସନ୍ ମାଗୁଥିଲେ, ତ ସେଇଟା ମଧ୍ୟ କେବେ ଦେବି, କ'ଣ କରିବି, ସେ ବିଷୟରେ ମଧ୍ୟ କଥା ହେବା। ଟୋଟାଲ୍ ଉପରେ ଷ୍ଟ୍ରାଟେଜି କ'ଣ ରହିବ ଆପଣଙ୍କ ସହିତ ମୁଁ କଥା ହେବି। ସୋ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ ୱିଦାଉଟ୍ ସ୍କିପ୍ରେ, ତାହେଲେ ହିଁ ଆପଣ ଡିଟେଲ୍ସ ଜାଣିପାରିବେ। ଆଉ ଯଦି ଆପଣ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଦେଖୁନାହାନ୍ତି, ପୁଣି ଆସିକି ସେଇ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି, ଇନଷ୍ଟାଗ୍ରାମରେ କମେଣ୍ଟ କରୁଛନ୍ତି କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ, ସରି, ଆମର ଟେଲିଗ୍ରାମରେ ଆସିକି ବେକାର କମେଣ୍ଟ କରୁଛନ୍ତି, ତାଦେହରେ କିଛି ଲାଭ ହିଁ ହେବନି। ଯେଉଁ ଯେଉଁ କମେଣ୍ଟ ଆପଣ କରିଥିଲେ ନା, ମୁଁ ସବୁ ଦେଖିକି ଆସିଛି, ହେଲା, ସବୁ ଦେଖିକି ଆସିଛି। ସେଇଗୁଡ଼ା ହିଁ ରିପ୍ଲାଏ ମୁଁ ଏଇଠି ଆପଣଙ୍କୁ ଦେବି ଆଣ୍ଡ ଆପଣଙ୍କୁ ଗୋଟେ ପ୍ରପର୍ ଷ୍ଟ୍ରାଟେଜି ମେଣ୍ଟେନ୍ କରାଇବି, ଠିକ୍ ଅଛି। କେମିତି ଆପଣ ଷ୍ଟ୍ରାଟେଜି ମେଣ୍ଟେନ୍ କରିବେ ସେ ବିଷୟରେ ଆପଣଙ୍କୁ କହିବି। ଓକେ, ମାଇଣ୍ଡଫୁଲି ଶୁଣନ୍ତୁ, ଯିବା। ଫାର୍ଷ୍ଟ କଥା ପିଲାମାନେ, ଆପଣଙ୍କର ଥାର୍ଡ଼ ସେମିଷ୍ଟରରେ ଆପଣମାନେ ଜାଣିଛନ୍ତି 6ଟି ପେପରର ଏକ୍ଜାମ୍ ଦେବେ, ଠିକ୍ ଅଛି। ତ VAC ଯେଉଁ ରହୁଛି ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ୟାକୁ ନେଇକି ପିଲା ପୁରା ଟେନସନ୍ରେ। ଯେମିତି ଦେଖନ୍ତୁ, ମୁଁ କହିବି ରମାଦେବୀ ୟୁନିଭର୍ସିଟିର ପିଲା ବହୁତ ଟେନସନ୍ରେ ମୁଁ ଦେଖୁଛି, ବହୁତ ମାନେ ଏତେ ସାରା କମେଣ୍ଟ, ଏତେ ସାରା କମେଣ୍ଟ। କମେଣ୍ଟ କଥା ଛାଡ଼ି ଦିଅନ୍ତୁ, ଇନଷ୍ଟାଗ୍ରାମରେ ମେସେଜ୍ ହେଉ, ଟେଲିଗ୍ରାମରେ ମେସେଜ୍ ହେଉ, ବହୁତ ସାରା ଆସିଛି। ଓକେ, ବହୁତ ସାରା। ସେଇଥିପାଇଁ ହିଁ ବେସିକାଲି ମୁଁ ଏ ଭିଡ଼ିଓଟା ବନାଉଛି। ବେସିକାଲି ରମାଦେବୀ ୟୁନିଭର୍ସିଟି ପିଲା ଏତେ ୱରିଡ୍ ଅଛନ୍ତି, ସେମାନଙ୍କୁ କହିବା ପାଇଁ ହିଁ ବନାଉଛି। ସେମାନେ କ'ଣ ଭାବୁଛନ୍ତି, କଥା ହେଉଛି ଏଇଆ, ଆମର ଏବେ ଯାହା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କ୍ଲାସ୍ ହେଉଛି, ଆପଣମାନେ ଜାଣିଥିବେ ୟୁନିଟ୍ 1 ଆଉ ୟୁନିଟ୍ 2ର, ୟୁନିଟ୍ 2 ପର୍ଯ୍ୟନ୍ତ ଆମେ କଭର କରିଦେଲେଣି। ତ ସେମାନେ କ'ଣ କରୁଛନ୍ତି? ସେମାନେ କହୁଛନ୍ତି ଏଇ ଯେଉଁ କ୍ଲାସ୍ ଗୁଡ଼ା ଆସୁଛି, ଏଇଟା ଆମର କାମରେ ଆସିବ, ଏଗୁଡ଼ା ଆମେ କାହିଁକି ଦେଖିବୁ, ଏଗୁଡ଼ା ଆମେ ଦେଖିବୁନି, ଆମର OMR ଆସିବ, ଆମକୁ ଖାଲି MCQ practice କରିଦିଅନ୍ତୁ, ଆମକୁ ଖାଲି MCQ practice କରିଦିଅନ୍ତୁ, ଆମର କିଛି ଦରକାର ନାହିଁ। ଓକେ, ସେମାନେ ଜମା ବି ଦେଖିବାକୁ ରାଜି ନାହାନ୍ତି କି କାହିଁକି ଏଇଟା ଆମେ ଦେଖିବୁ, ଆମର ତ ସବଜେକ୍ଟ ବି ଆସିବନି, ଆମେ କାହିଁକି ଏଇଟା ଦେଖିବୁ। ପିଲାମାନେ, ଆପଣ ଜାଣିଛନ୍ତି ନା ନାହିଁ, ଏଥିକ୍ସ ଆଣ୍ଡ ଭ୍ୟାଲୁ ହେଉଛି ଆପଣଙ୍କର ପୁରା ଗୋଟେ ଏବେ ଏମିତିଆ ସିଲାବସ୍ ଦେଇଛି, ପୁରା କନସେପ୍ଟ ବେସ୍ଡ ସିଲାବସ୍ ଦେଉଛି, ଠିକ୍ ଅଛି। ଏଇଟା ସବୁ ପିଲାମାନଙ୍କ ପାଇଁ କହୁଛି। ଏଥିକ୍ସ ଆଣ୍ଡ ଭ୍ୟାଲୁ ଆପଣଙ୍କର ପୁରା କନସେପ୍ଟ ବେସ୍ଡ ସିଲାବସ୍ ଦେଉଛି। ଯଦି ଆପଣଙ୍କର MCQ ଆସିଲା, ଅଦର ୟୁନିଭର୍ସିଟି ପିଲାଙ୍କର ତ 10 ମାର୍କ MCQ ଆସୁଛି ବା 1 ମାର୍କ ଆସୁଛି, ଆଉ ରମାଦେବୀ ୟୁନିଭର୍ସିଟିର ଟୋଟାଲ୍ OMR ଆସୁଛି, ଠିକ୍ ଅଛି। ଆପଣ ଭାବନ୍ତୁନି ଯେ ଉପରୁ ଉପରୁ ପକାଇଦେବ, ଆପଣ ଯିବେ ଭାରି କୋଶ୍ଚିନ୍ ପଢ଼ିଦେବେ, ଆନ୍ସର୍ ଲେଖିଦେଇ ପଳେଇ ଆସିବେ, ସେମିତି ଜମା ବି ନୁହଁ, ହେଲା କି। ସେ କନସେପ୍ଟକୁ ପିଲା କେତେ ବୁଝିଛି ତାକୁ ନେଇକି କୋଶ୍ଚିନ୍ ପକାଉଛି, ଠିକ୍ ଅଛି। ଆମେ ଦେଖି ସାରିଲୁଣି NEP according to NEP କେମିତିକା ପାଟର୍ନ, NEPରେ କେମିତି ପାଟର୍ନରେ କୋଶ୍ଚିନ୍ ଆସୁଛି, ଆମେ ମାନେ ଷ୍ଟଡି କଲେଣି ନା। ଫାର୍ଷ୍ଟ ସେମିଷ୍ଟର ଗଲା, ସେକେଣ୍ଡ ସେମିଷ୍ଟର ଗଲା, ମୁଁ ତ ଆପଣ ତ ନିଜ ମାନେ ୟୁନିଭର୍ସିଟିର କୋଶ୍ଚିନ୍ ଦେଖୁଛନ୍ତି, ବଟ୍ ମୁଁ ସବୁ ୟୁନିଭର୍ସିଟିର କୋଶ୍ଚିନ୍ ଦେଖୁଛି କେମିତି କୋଶ୍ଚିନ୍ ପକାଉଛନ୍ତି। ତ ୟୁନିଭର୍ସିଟି ସହିତ ମଧ୍ୟ ଯେତିକି ଡିଲିଂସ୍ ଅଛି ସେଠୁ ଜଣାପଡ଼ୁଛି ସେମାନେ କନସେପ୍ଟ ବେସ୍ଡ କୋଶ୍ଚିନ୍ ପକାଉଛନ୍ତି। ଆପଣ ଯଦି କନସେପ୍ଟ କ୍ଲିୟର ନାହାନ୍ତି ନା, ଆପଣ କୌଣସି ବି କୋଶ୍ଚିନ୍ ଆନ୍ସର୍ ଦେଇପାରିବେନି, ଠିକ୍ ଅଛି। ଆପଣଙ୍କର ସପୋଜ୍ 100ଟା କୋଶ୍ଚିନ୍ ପଡ଼ିଲା MCQ, ହେଲା, ତା ଦେହରେ ଯଦି 20ଟା କୋଶ୍ଚିନ୍ ଆପଣଙ୍କର ଡାଇରେକ୍ଟ ଥିବ, 80ଟା କୋଶ୍ଚିନ୍ ଆପଣଙ୍କର ପୁରା କନସେପ୍ଟ ବେସ୍ଡ ଥିବ। ମୁଁ କହୁଛି ଆପଣଙ୍କୁ, ଦେଖିବେ ଆପଣ ଏକ୍ଜାମ୍ରେ ପୁରା କନସେପ୍ଟ ବେସ୍ଡ ଥିବ। ଆଉ ଯଦି ଆପଣ କନସେପ୍ଟକୁ କ୍ଲିୟର ନାହାନ୍ତି ନା, ଆପଣ ଯେତେ ବି MCQ practice କରନ୍ତୁ ନା କାହିଁକି, ଆପଣ ଏକ୍ଜାମ୍ରେ ଲେଖିକି ଆସିପାରିବେନି। ଘୋଷା ବିଦ୍ୟା ଆଉ କାମ ଦେବନି ପିଲାମାନେ, ହେଲା। ଏବେ କମ୍ପିଟେଟିଭ୍ ଏକ୍ଜାମ୍ ଫିଲ୍ଡକୁ ଆପଣ ଯାଆନ୍ତୁ କିମ୍ବା ନର୍ମାଲି +3 ଏକ୍ଜାମ୍ ଦେଖନ୍ତୁ, ସବୁଥିରେ କନସେପ୍ଟ ବେସ୍ଡ ହିଁ କୋଶ୍ଚିନ୍ ପଚାରୁଛି। ଆପଣଙ୍କୁ କନସେପ୍ଟକୁ ବୁଝିବାକୁ ହିଁ ପଡ଼ିବ। ସୋ that ଆପଣମାନଙ୍କର କ୍ଲାସ୍ ଗୁଡ଼ା ମାନେ ମୁଁ କରାଉଛି, ଆପଣ ଆଟଲିଷ୍ଟ ବୁଝନ୍ତୁ କନସେପ୍ଟଟା କ'ଣ। ଆପଣ ହୁଏତ କ୍ଲାସ୍ କରିଥିବେ ଯଦି କଲେଜରେ କନସେପ୍ଟ ବୁଝିଥିବେ, ବହୁତ ବଢ଼ିଆ କଥା। ମୁଁ ତ ଲେଟ୍ରେ ଟିକେ କ୍ଲାସ୍ ଷ୍ଟାର୍ଟ କଲି, ଯେହେତୁ ଉତ୍କଳ ୟୁନିଭର୍ସିଟି ପିଲାଙ୍କର ଏକ୍ଜାମ୍ ସରିନଥିଲା, ତ ଉତ୍କଳ ୟୁନିଭର୍ସିଟି ପିଲାଙ୍କ ପାଇଁ ହିଁ ଲେଟ୍ ହେଇଗଲା, ତ କ୍ଲାସ୍ ଲେଟ୍ରେ ହେଲା, କିଛି ଅସୁବିଧା ନାହିଁ। ବଟ୍ ଏପର୍ଯ୍ୟନ୍ତ ଆମେ ୟୁନିଟ୍ 2 ପର୍ଯ୍ୟନ୍ତ କଭର୍ କରିସାରିଲେଣି, ଆଉ ମୁଁ ଟାର୍ଗେଟ୍ ରଖିଛି ଆପଣଙ୍କର ୟୁନିଟ୍ 4 ପର୍ଯ୍ୟନ୍ତ ଡିସେମ୍ବର ଭିତରେ ମୁଁ ସାରିଦେବି। ଓକେ, ତା ଭିତରେ ଯଦି ହେଲା ଆଉ ଲାଷ୍ଟ ଦୁଇଟା ୟୁନିଟ୍ ପଢ଼େଇଦେଲି, ନହେଲେ ନାହିଁ। କିନ୍ତୁ ୱରିଡ୍ ହୁଅନ୍ତୁନି, ମୁଁ MCQ ଆପଣଙ୍କର କରିଦେବି, ହେଲା। MCQ ଆଉ ଗୋଟେ କଥା ହେଉଛି, ମୁଁ ନ କରୁଛି, ନ କରିବାର କାରଣ ହେଉଛି ଏଇଟା କି ଏପର୍ଯ୍ୟନ୍ତ ବୁକ୍ ତ ଭଲରେ ଆଭେଲେବୁଲ୍ ହେଇନି। ଏଥିକ୍ସ ଆଣ୍ଡ ଭ୍ୟାଲୁର କିଛି କିଛି ଜାଗାରେ ଅଛି, କିଛି କିଛି ଜାଗାରେ ନାହିଁ। ଫିର୍ ବି ମୋତେ ବହୁତ ଟଙ୍କା ପଡ଼ୁ ପଛେ ମୁଁ କିଣିକି ନେଇ ଆସି ମୋତେ ମିଳିଗଲା। ଛାଡ଼ନ୍ତୁ ସେ ବୁକ୍ କଥା ନ କହିଲେ ଭଲ। ତା ସେ ଯାହା ଲେଖା ହେଇଛି ମାନେ ମୋତେ ପୁଣି ନୋଟ୍ କରିକି ପଢ଼ିବାକୁ ପଡ଼ୁଛି, ହେଲା। ତ ଛାଡ଼ନ୍ତୁ ସେ କଥା। ଗାଇଡ଼ ଏପର୍ଯ୍ୟନ୍ତ କେଉଁଠି ଆଭେଲେବୁଲ୍ ନାହିଁ, ହେଲା। ମୁଁ କହିପାରୁନି କେଉଁଠି ମେ ବି ଥାଇପାରେ, କେଉଁଠି ଛୋଟ ମୋଟ ଜାଗାରେ ମିଳିଯାଇପାରେ, ବଟ୍ ମୋତେ ମିଳୁନି ପିଲାମାନେ। ବହୁତ ଜାଗା ମୁଁ ଖୋଜିଲିଣି, ଏଥିକ୍ସ ଆଣ୍ଡ ଭ୍ୟାଲୁର ଗାଇଡ଼ ଏପର୍ଯ୍ୟନ୍ତ ଆସୁ ହିଁ ନାହିଁ।
ତ ଗାଇଡ଼ ଥିଲେ ହିଁ କୋଶ୍ଚିନ୍ କରିବା ଟିକେ ଇଜି ହେବ। ବଟ୍ ଆପଣଙ୍କର ଯେହେତୁ ଗାଇଡ଼ ଆସୁନି, ତ ମୋତେ କ୍ୱେଶ୍ଚିନ୍ ବନେଇବାକୁ ପଡ଼ିବ। ବନେଇଲେ PPT ମୁଁ ଆପଣଙ୍କର କରିବି ନା କ୍ଲାସ୍, PDF ବନେଇଲେ କରିବି। ତେଣୁ ଟିକେ ଟାଇମ୍ ତ ଲାଗିବ। ଆଉ ମୁଁ ତ ଏମିତି ନାହିଁ କି ମନ ଇଚ୍ଛା ଯିବି ଭାରି, ଯୁଆଡ଼ୁ ଯାହା କୋଶ୍ଚିନ୍ ନେଇ ପଳେଇଲି, ଆପଣଙ୍କୁ ଡିସ୍କସନ୍ କରିଦେଲି। ସେମିତି ତ ମୁଁ ବିଲକୁଲ ବି କରେନି। ଆପଣ ଭଲ ଭାବରେ ଜାଣିଛନ୍ତି, ସେ ଗାଇଡ଼ରୁ କୋଶ୍ଚିନ୍ ଦେବାକୁ ହଉ ବା ମୁଁ ନିଜେ ବି ବନାଏ କୋଶ୍ଚିନ୍, ସବୁବେଳେ ମୁଁ ଏମିତି କୋଶ୍ଚିନ୍ ବନାଏ ଯେଉଁଟା ଆପଣ ଏକ୍ଜାମ୍ ହଲ୍ରେ ଦେଖିବେ। ଠିକ୍ ଅଛି? ତ ସେସବୁ କାମ ପାଇଁ ତ ଟାଇମ୍ ଲାଗିବ ନା। ତେଣୁ ମୁଁ କହୁଛି, ଆପଣମାନେ ଏବେ କନସେପ୍ଟ ଫାଷ୍ଟ ବୁଝନ୍ତୁ। ଯାହା ବି କନସେପ୍ଟର କ୍ଲାସ୍ ଆମର ହେଉଛି, କନସେପ୍ଟ ବୁଝନ୍ତୁ। MCQ ପାଇଁ ଜମା ୱରିଡ୍ ହୁଅନ୍ତୁନି। ମୁଁ ବୁଝୁଛି, ଆପଣଙ୍କୁ MCQ ମୁଁ ବହୁତରୁ ବହୁତ ପ୍ରାକ୍ଟିସ୍ କରିପାରିବିନି, ଆମ ପାଖେ ସମୟ ବହୁତ କମ୍ ଅଛି। ଓକେ, ମୁଁ ଏମିତିରେ ଆପଣଙ୍କ ସିଲାବସ୍ ବି ସାରିନି। ବହୁତ ଜଣ ପିଲା ସିଲାବସ୍ ସାରିବା ପାଇଁ ଅନେଇକି ବସିଛନ୍ତି। ଯେଉଁମାନଙ୍କ ଏକ୍ଜାମ୍ ମାନେ ଲେଟ୍ରେ ଅଛି, ସେମାନେ ତ ଅନେଇଛନ୍ତି କେବେ ସିଲାବସ୍ ସରିବ ବୋଲି। ତେଣୁ ମୁଁ କହୁନି କି ଆପଣଙ୍କ ଏକ୍ଜାମ୍ ମାନେ ଭିତରେ ମୁଁ ବହୁତ ଗୁଡ଼ିଏ MCQ practice କରିଦେବି, ବଟ୍ ମୁଁ ଚେଷ୍ଟା କରିବି ମ୍ୟାକ୍ସିମମ୍ MCQ ବନେଇକି ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ମୁଁ କହିପାରୁନି ଯେ ଖାଲି MCQ ଗୋଟେ ପିଲା ପଢ଼ିଦେଇ ପଳେଇବ ଆଉ ତାର ହେଇଯିବ। ସେଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବିନି। ଠିକ୍ ଅଛି? ଖାଲି ମୁଁ ନୁହଁ, କେହି ବି ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବେନି ଯେ ଖାଲି ଏଇ ଗାଇଡ଼ରୁ MCQ ପଢ଼ିଦିଅ କି ବୁକ୍ରୁ MCQ ପଢ଼ିଦିଅ, ହେଇଯିବ। ଏଥିକ୍ସ ଆଣ୍ଡ ଭ୍ୟାଲୁଟା ଅଲଗା ପ୍ରକାର ସବଜେକ୍ଟ ପିଲାମାନେ। ଆପଣ ଭାବନ୍ତୁନି ଏଥିକ୍ସ ଆଣ୍ଡ ଭ୍ୟାଲୁଟା ଆପଣଙ୍କର EVS ହେଇଛି, ଆପଣ ଖାଲି ଘୋଷି ଦେଇ ପଳେଇବେ, ଏୟାର ଆକ୍ଟ, ୱାଟର ଆକ୍ଟ ଆପଣଙ୍କର ପଡ଼ିଯାଇଥିବ, ଆପଣ ଲେଖିଦେଇ ପଳେଇ ଆସିବେ। ନା, ପୁରା କନସେପ୍ଟରୁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବେ। ଆପଣ ଦେଖିଛନ୍ତି ନା ସିଲାବସ୍ କେମିତି ଅଛି? ତ କନସେପ୍ଟ ବୁଝନ୍ତୁ। କନସେପ୍ଟ ଯଦି ନ ବୁଝନ୍ତି ନା, ଆପଣ କନଫ୍ୟୁସିଆନିଜିମ୍ରୁ କ୍ୱେଶ୍ଚିନ୍ ପଚାରିଦେବ, ଆପଣ ଜାଣିନଥିବେ କନସେପ୍ଟ କ'ଣ ଅଛି ତା ଭିତରେ, କନଫ୍ୟୁସିଆନିଜିମ୍ କ'ଣ କିଛି ଜାଣିନଥିବେ ଆପଣମାନେ। ଓକେ, ଆପଣଙ୍କର ଅହିଂସାରୁ କ୍ୱେଶ୍ଚିନ୍ ପଚାରିବ କ'ଣ? ଅହିଂସାରୁ ସେ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବେନି ଯେ ଅହିଂସା ନୀତି କିଏ ଆଣିଥିଲେ, ଆପଣ ଲେଖିଦେଇ ପଳେଇବେ ମହାତ୍ମା ଗାନ୍ଧୀ। ଏଇଭଳିଆ କ୍ୱେଶ୍ଚିନ୍ ଆଉ ଆସୁନି ପିଲାମାନେ। ଆପଣ ଏତେ ବି ମାନେ କ'ଣ ପୁରା ଲାଇଟଲି ପଢ଼ିଲେ ହେବନି, ଆପଣଙ୍କୁ ଟିକେ ଭିତରକୁ ଯିବାକୁ ପଡ଼ିବ, କନସେପ୍ଟକୁ ବୁଝିବାକୁ ପଡ଼ିବ। ଆଉ ସେଇଥିପାଇଁ ହିଁ କହୁଛି, ଏକ୍ସପ୍ଲାନେସନ୍ କ୍ଲାସ୍ ଯାହା ବି ହେଉଛି ତାକୁ ଆଟେଣ୍ଡ କରନ୍ତୁ। ଠିକ୍ ଅଛି? ଏକ୍ସପ୍ଲାନେସନ୍ କ୍ଲାସ୍କୁ ଆଟେଣ୍ଡ ନ କଲେ ଆପଣମାନେ ହିଁ ହଇରାଣ ହେବେ। MCQ ପାଇଁ ଜମା ୱରିଡ୍ ହୁଅନ୍ତୁନି। MCQ ମୁଁ ତ ପ୍ରାକ୍ଟିସ୍ କରାଇବି, ମୁଁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ମାନେ କ'ଣ ତିଆରି କରି ପ୍ରାକ୍ଟିସ୍ କରାଇବି। କିନ୍ତୁ ମୁଁ କହୁଛି ଗ୍ୟାରେଣ୍ଟି ଆପଣଙ୍କୁ MCQରେ ଖାଲି ମାନେ MCQ class କରିଦେଲେ ଯେ ଆପଣମାନେ ଭଲ ମାର୍କ ରଖିଦେବେ, ସେଇଟା ମୁଁ ଗ୍ୟାରେଣ୍ଟି ଆପଣଙ୍କୁ ଦେବିନି। MCQ class କଲେ ତ ଆପଣ ନିହାତି ଭାବରେ ଯଦି 100 ମାର୍କଟା କ୍ୱେଶ୍ଚିନ୍ ପଡ଼ୁଛି, ଆପଣ ମିନିମମ୍ 50ରୁ 60ଟା କ୍ୱେଶ୍ଚିନ୍ ଆଟେଣ୍ଡ କରିଦେବେ। ଆପଣ କହିବେ, ହଁ ହେଲା, ମୁଁ ତ ପାସ୍ ହେଇଛି ଦରକାର। ଓକେ, ମୁଁ ଗ୍ୟାରେଣ୍ଟି ଦେଇପାରୁନି, କହୁଛି 50-60ଟା କ୍ୱେଶ୍ଚିନ୍ କରିଦେଇପାରିବେ। ଯଦି ମୁଁ ସେତିକି MCQ କରେଇ ପାରିବି, ଯଦି ଟାଇମ୍ ହେଲା, ସେତିକି ଟାଇମ୍ ମିଳିଲା, ମୁଁ ଅଧିକରୁ ଅଧିକ MCQ କରେଇ ପାରିବି। ଦେନ୍ ଯଦି ମାନେ ସିଲାବସ୍ଟା ସରିଯାଇଥାନ୍ତା, ତ ମୁଁ ଏବେ କ୍ୱେଶ୍ଚିନ୍ ଯେମିତି ହେଲେ କ୍ୱେଶ୍ଚିନ୍ କରାଇ ଦେଇଥାନ୍ତି। ବଟ୍ ସିଲାବସ୍ ସରିନି ଯେହେତୁ, ଅନ୍ୟାନ୍ୟ ପିଲା ବି ଅନେଇଛନ୍ତି ସିଲାବସ୍ ଶେଷ କରିବା ପାଇଁ। ତେଣୁ ଆପଣମାନେ ଜମା ଭାବନ୍ତୁନି କି ଯେଉଁ ସିଲାବସ୍ ଶେଷ କରାହେଉଛି, ଏକ୍ସପ୍ଲେନେସନ୍ କ୍ଲାସ୍ ହେଉଛି, ସେସବୁର ଭ୍ୟାଲ୍ୟୁ କିଛି ନାହିଁ। ଏଇଟା ଜମା ଭାବନ୍ତୁନି। ଓକେ, ସେଇଟା ଜମା ବି ଭାବନ୍ତୁନି। କାହିଁକି ନା ସେଇଥିରୁ ହିଁ କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ଯେଉଁମାନଙ୍କ 10ଟା MCQ ଆସୁଛି ବା 10ଟା 1 ମାର୍କ ଆସୁଛି, ସେମାନଙ୍କର ବି ସେଇଥିରୁ ଆସିବ କନସେପ୍ଟରୁ। ଆଉ ଯେଉଁମାନଙ୍କର ନର୍ମାଲ୍ ପୁରା MCQ ଆସୁଛି OMR ବେସ୍ଡରେ, ସେମାନଙ୍କର ବି ଆସିବ ସେଇ କନସେପ୍ଟରୁ। ଆପଣ ଏକ୍ଜାମ୍ ସରୁ, କ୍ୱେଶ୍ଚିନ୍ ଆସିଲେ ଦେଖିବେ କେମିତି କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି। ଓକେ, ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି VSC paper, OMR based ଆପଣଙ୍କର ରହୁଛି, କିଛି ଜଣଙ୍କର OMR based ରହୁନି। ବଟ୍ ଯାହା ବି ହେଉନା କାହିଁକି, ଆପଣଙ୍କୁ ପିଲାମାନେ କନସେପ୍ଟ ବୁଝିବାକୁ ପଡ଼ିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଆପଣ କନସେପ୍ଟ ବୁଝିଗଲେ ନା, ଯେକୌଣସି କ୍ୱେଶ୍ଚିନ୍ ପକାଉ ଆପଣ ଆନ୍ସର୍ ଦେଇକି ଆସିବେ, ଯେକୌଣସି କ୍ୱେଶ୍ଚିନ୍ ପକାଉ। ଆଉ ମୁଁ ଚେଷ୍ଟା କରୁଛି ଯେତେ ସମ୍ଭବ ହେବ ଆପଣଙ୍କର ମାନେ ଡିସେମ୍ବର ଭିତରେ ଚାରିଟା ୟୁନିଟ୍ କଭର୍ କରିଦେବା ପାଇଁ ଚେଷ୍ଟା କରୁଛି। ଯଦି ହେବ 5 ନମ୍ବର ୟୁନିଟ୍କୁ ବି ଯାଇପାରେ। ଓକେ, କିନ୍ତୁ ଆପଣଙ୍କର ଯଦି ଛଅଟା ୟୁନିଟ୍ ଅଛି, ତା ଭିତରେ ମୁଁ ଯଦି ଚାରିଟା ୟୁନିଟ୍ ଭଲ ଭାବରେ କଭର୍ କରୁଛି, ଆଉ ଆପଣ କନସେପ୍ଟ ପୁରା ବୁଝି ଯାଉଛନ୍ତି, ଏଇ ଚାରିଟା ଯାକ ୟୁନିଟ୍କୁ ଟୋଟାଲ୍ ଆପଣ କ୍ଲାସ୍ କରିକି କନସେପ୍ଟ ବୁଝି ଯାଉଛନ୍ତି, ଯାହା ବି ନୋଟ୍ସ ଦିଆଯାଉଛି ତାକୁ ବୁଝି ଯାଉଛନ୍ତି ନା, ମୁଁ ଗ୍ୟାରେଣ୍ଟି ଦେଇକି ପିଲାମାନେ ଏଇଟା କହିପାରିବି, ଆପଣଙ୍କ ଯଦି 100 ମାର୍କର MCQ ପଡ଼ିବ ନା, 100 ମାର୍କ ଯଦି ଆପଣଙ୍କର MCQ ପଡ଼ିବ, ଆପଣ ଗ୍ୟାରେଣ୍ଟି କହୁଛି 70 ପ୍ଲସ୍ ରଖିଦେବେ। ହେଲା, 70 ପ୍ଲସ୍ ରଖିଦେବେ ଖାଲି ଚାରିଟା କ୍ଲାସ୍ରୁ। 80 ବି ଯାଇପାରେ, କହିହେଉନି, 80 ବି ଯାଇପାରେ। 80 ଯିବ, କାହିଁକି ଯିବନି? 80 ତ ନିହାତି ଯିବ, କାହିଁକିନା ଆଉ ଲାଷ୍ଟକୁ ଦୁଇଟା ଚାପ୍ଟର ରହିଥିବ ନା। ସେ ଦୁଇଟା ଚାପ୍ଟର ମନେକର ଆପଣଙ୍କୁ ମୁଁ ପଢ଼େଇ ପାରିଲିନି ବା ଆପଣଙ୍କ ଏକ୍ଜାମ୍ ଭିତରେ ମୁଁ ପଢ଼େଇ ପାରିଲିନି, ଅନ୍ୟମାନଙ୍କ ତ ପଢ଼େଇଦେବି, ଯେଉଁମାନଙ୍କର ଏକ୍ଜାମ୍ ନୋଟିସ୍ ଆସିଲାଣି ସେମାନଙ୍କ ଭିତରେ ମନେକର ପଢ଼େଇ ନ ପାରିଲି, କିଛି ଅସୁବିଧା ନାହିଁ। ଆପଣ କହୁଛି ନା, 80 ରଖିକି ଆସିବେ, 80 ଇଜିଲି ରଖିକି ଆସିବେ। କେମିତି ରଖିବେ ନା, କେବଳ ଆଉ କେବଳ ସେ ଯେଉଁ ଚାରିଟା ୟୁନିଟ୍ର ଆମେ ଯେତିକି ବି କ୍ଲାସେସ୍ କରିଥିବା, ଆପଣ ଯଦି କମ୍ପ୍ଲିଟଲି କ୍ଲାସ୍ କରିଛନ୍ତି, କନସେପ୍ଟକୁ ପୁରା କ୍ଲିୟର ହେଇକି ଅଛନ୍ତି, ତାହେଲେ ଆପଣ ନିହାତି 80 ରଖିଦେବେ। କହୁଛି ପିଲାମାନେ, ଗ୍ୟାରେଣ୍ଟି ଦେଇ କହୁଛି, ନିହାତି ରଖିଦେବେ। ଆଉ ଯଦି ଆପଣ କନସେପ୍ଟ କ୍ଲିୟର ନଥିବେ, ଖାଲି MCQ MCQ ହେଇକି ପାଗଳ ହେବେ, ଦେନ୍ କିଛି ବି ହେଇପାରିବନି। ଆପଣ 50-60 ମାର୍କ ରଖିବେ, ଆପଣଙ୍କ ପାଇଁ ବହୁତ ବଡ଼ କଷ୍ଟ ହେଇଯିବ। ହେଲା, ତେଣୁ don't worry, ମୁଁ MCQ ବି ଆପଣଙ୍କୁ ପ୍ରାକ୍ଟିସ୍ କରାଇବି। MCQ top level question ଯେତିକି ପସିବୁଲ୍ ହେବ ଆଣିକି ମୁଁ ପ୍ରାକ୍ଟିସ୍ କରାଇବି। ବଟ୍ ଆପଣ କନସେପ୍ଟ କ୍ଲାସ୍କୁ ଜମା ବି ମିସ୍ କରନ୍ତୁନି। ଯେ ପର୍ଯ୍ୟନ୍ତ ଆପଣଙ୍କ ଏକ୍ଜାମ୍ ଅଛି, କନସେପ୍ଟ କ୍ଲାସ୍ ଯେତିକି ହେଉଛି ସବୁତିକ ଆଟେଣ୍ଡ କରନ୍ତୁ। ହେଲା, କଥା ମାନିବେ ପିଲାମାନେ, ଏକ୍ଜାମ୍ ରେଜଲ୍ଟ ଆପଣଙ୍କ ହାତରେ ରହିବ। ବଟ୍ କଥା ମାନିବେନି, ଦେନ୍ ଆପଣ ହିଁ ପ୍ରୋବ୍ଲେମ୍ରେ ପଡ଼ିବେ। ଓକେ, ତ ସରିଲା VSC କଥା। ତ ଏବେ ଆମେ ଟିକେ ଯିବା ଅନର୍ସ ପେପର ଆଡ଼କୁ। ଅନର୍ସ ପେପର କଥା ଯଦି ଆମେ କହିବା, ଅନର୍ସ ପେପର କଥା ଯଦି ଆପଣଙ୍କୁ ମୁଁ କହିବି, ତ ବହୁତ ଜଣ ପିଲା ବି ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ମାଗିଲେଣି। ମୁଁ 1 ଟୁ 5 ମାର୍କ ଦେଉଛି, 1, 2 ଆଉ 5 ମାର୍କର ୟୁନିଟ୍ ୱାଇଜ୍ ଦେଉଛି, ବଟ୍ ପିଲା ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ମାଗିଲେଣି। ମୁଁ ଭାବିଥିଲି କ'ଣ, 1 mark, 2 mark, 5 mark ଶେଷ କରିଦେବି, ୟୁନିଟ୍ ସବୁ କଭର୍ ହେଇଯିବ, ତାପରେ ଲଙ୍ଗ କ୍ୱେଶ୍ଚିନ୍ ଦେବି, ଯେମିତି ଆପଣଙ୍କୁ ଆରଥର ବି ଦେଇଥିଲି। ତ ଯେହେତୁ ଟିକେ ଲେଟ୍ ହେଇଗଲାଣି ଆମର, ତ ପିଲାଙ୍କର ନୋଟିଫିକେସନ୍ ବି ଆସିଗଲାଣି, ତ ମୁଁ ଭାବୁନି କି ଆଉ ଲେଟ୍ କରିବା ବେଷ୍ଟ ହେବ। ମୁଁ ଭାବୁନି ଆଉ ଲେଟ୍ କରିବା ବେଷ୍ଟ ହେବ। ଆପଣଙ୍କୁ ମୁଁ ଲଙ୍ଗ କ୍ୱେଶ୍ଚିନ୍ ଫାଷ୍ଟ ଦେଇଦେବି। କାହିଁକି ଲଙ୍ଗ କ୍ୱେଶ୍ଚିନ୍ ଫାଷ୍ଟ ଦେଇଦେବି କହୁଛି ନା, ଏଥର ଲଙ୍ଗ କ୍ୱେଶ୍ଚିନ୍ଟା ମୁଁ ଆପଣଙ୍କୁ ଫାଷ୍ଟ ଦେଇଦେଉଛି, ତାପରେ ଆପଣଙ୍କର 1 mark, 2 mark, 5 mark କରାଉଥିବି। ହେଲା, ଗୋଟେ ଛୁଆ ଯଦି ଲଙ୍ଗ କ୍ୱେଶ୍ଚିନ୍ଟା ଫାଷ୍ଟ କମ୍ପ୍ଲିଟ୍ କରିଦେଉଛି ନା, ଯଦି ୱାନ୍ସ ଲଙ୍ଗ କ୍ୱେଶ୍ଚିନ୍ ଆପଣ ପଢ଼ିଦେଲେ, ଆପଣଙ୍କର ସବୁଗୁଡ଼ା ସେଥିରେ ଯିବ ଭାରି। ହେଲା, ସବୁବେଳେ ଆପଣଙ୍କ ଯିବ 1 ମାର୍କ ଯିବ ସେଥିରେ, 2 ମାର୍କ, 5 ମାର୍କ ସବୁ ଏଥିରେ ଯିବ ଭାରି। କିନ୍ତୁ ଲଙ୍ଗ କୋଶ୍ଚିନ୍ ଯଦି ଆପଣମାନେ ପଢ଼ି ନଥିବେ, ଖାଲି 1 ମାର୍କ, 2 ମାର୍କ, 5 ମାର୍କ ପଢ଼ୁଥିବେ, ଲଙ୍ଗ କୋଶ୍ଚିନ୍ଟା ଟିକେ ଆପଣଙ୍କୁ ଲାଷ୍ଟରେ ଦେଲେ ହଇରାଣ ହେବାକୁ ପଡ଼ିପାରେ। ଓକେ, ମୁଁ ବୁଝୁଛି, don't worry. ମୁଁ ୟା ଭିତରେ ଆପଣଙ୍କର ପ୍ରାୟତଃ ସବୁ ଅନର୍ସର, ଯେତିକି ଅନର୍ସ ଆମର କ୍ଲାସ୍ ହୁଏ, ସବୁ ଅନର୍ସର ମୁଁ ଆପଣଙ୍କୁ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବି। ଓକେ, ସବୁ ଆପଣଙ୍କର ଯେଉଁ ତିନି ତିନିଟା କୋର୍ ପେପର୍ ରହିଲା, ସବୁର ମୁଁ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ବହୁତ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ପ୍ରୋଭାଇଡ଼ କରିଦେବି। ବଟ୍ ଆନ୍ସର୍ ଆପଣମାନେ ଖୋଜିବେ, ଠିକ୍ ଅଛି? ଆନ୍ସର୍ ଆପଣମାନେ ଖୋଜିବାକୁ ପଡ଼ିବ। ଏବେଠୁ ମୁଁ କହିଦେଲି ଆପଣଙ୍କୁ, ଆନ୍ସର୍ ଦେଇକି, କୋଶ୍ଚିନ୍ ଦେଇକି ଆପଣଙ୍କୁ ଯଦି ମୁଁ ପୁରା କହନ୍ତି ନା, ପୁରା ଗଛ ଲଗେଇବି, ସେଥିରେ ସାର ପକେଇବି, ପୁରା ଫଳ ହେବ, ତୋଳିକି ଆଣି ଖାଇବି, ସେମିତି ହେଇପାରିବନି। ଆପଣଙ୍କୁ କିଛି ତ କରିବାକୁ ପଡ଼ିବ ନା। ଆପଣଙ୍କ ଏକ୍ଜାମ୍ ପିଲାମାନେ, ଆପଣଙ୍କୁ କିଛି ତ କରିବାକୁ ପଡ଼ିବ। ଓକେ, ମୁଁ ଆପଣଙ୍କୁ କୋଶ୍ଚିନ୍ ଦେଇଦେବି, ଆପଣଙ୍କୁ ମୁଁ ବାଟ ଦେଖେଇଦେବି, ଆପଣଙ୍କୁ ମୁଁ ଷ୍ଟ୍ରାଟେଜି ବତେଇଦେବି, ବଟ୍ ଆପଣଙ୍କୁ ସେ ଷ୍ଟ୍ରାଟେଜିକୁ ଫଲୋ ତ କରିବାକୁ ପଡ଼ିବ, ଠିକ୍ ଅଛି? ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ଅନର୍ସ କଥା ମୁଁ କହିଦେଲି। ଅନର୍ସରେ ଆପଣଙ୍କୁ ଏତିକି ହିଁ କରିବାକୁ ପଡ଼ିବ। ଏବେ ମୁଁ ଅନର୍ସର ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦେଇଦେବି, don't worry. ଆମର 1 ଟୁ 5 ମାର୍କ ଚାଲିଛି, ସେଗୁଡ଼ା ବି ଦେଖନ୍ତୁ। ତା ସହିତ ମୁଁ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ବି ଦେଇଦେବି, ଠିକ୍ ଅଛି? Don't worry, long question selection ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଡିସେମ୍ବର ଭିତରେ ମୁଁ କମ୍ପ୍ଲିଟ୍ କରିଦେବି। ବାକି ରହିଲା ଆପଣଙ୍କର କ'ଣ? ଆପଣଙ୍କର ରହିଲା ଯେଉଁଟାକି କ'ଣ, ଅନର୍ସ ତ ଗଲା, ଆଉ ଆପଣଙ୍କର ଭିଏସ୍ସି କଥା ବି କହିଲି। ଆଉ କ'ଣ ରହିଲା? ମାଇନର୍ ଆପଣମାନେ ପଢ଼ିବେ, ଦେଖିବେ ଟିକେ ମାଇନରଟା କାହା ସହିତ ସମାନ ରହୁଛି। ଓକେ, ତ ଆଉ କିଛି ନାହିଁ, ଆପଣଙ୍କର ପ୍ରାୟତଃ ଏତିକି ହିଁ ପେପର୍ ଥିଲା। ମାଇନରଟା ମୁଁ ଯେମିତି କହିଲି, ଆପଣ ଦେଖିବେ କାହା ସହିତ ସମାନ ରହୁଛି, କୋର୍ ପେପରର କାହା ସହିତ ସମାନ ରହୁଛି। ମୁଁ ତ ଆପଣଙ୍କର ଟିକେ ଆନାଲିସିସ୍ କରିନି ମାଇନରଟା କାହା ସହିତ ସମାନ ରହୁଛି। ଯଦି ହେବ, ମୁଁ ଟାଇମ୍ ବାହାର କରି ଆନାଲିସିସ୍ କରିକି ଆପଣଙ୍କୁ ଜଣେଇବି। ଯଦି ଆପଣ ଜାଣିଛନ୍ତି ଆପଣଙ୍କର ଯେଉଁ ମାଇନର ପେପର କେଉଁ କୋର୍ ପେପର ସହିତ ସମାନ ରହୁଛି, ଆପଣମାନେ କମେଣ୍ଟରେ ଜଣାଇବେ, ମୁଁ ଟିକେ ଚେକ୍ କରିଦେବି। ଆଉ ଆପଣମାନେ ସେଇ କୋର୍ ପେପର କ୍ଲାସ୍କୁ ପ୍ଲେ ଲିଷ୍ଟରୁ କରିବେ, ଠିକ୍ ଅଛି? ମୁଁ ଯେତିକି ଭାବୁଛି, କୋର୍ ପେପର 2 ସହିତ ଆପଣଙ୍କ ସମାନ ଥିବ। ଯିଏ ବି ଯାହା ମାଇନର ରଖିଛନ୍ତି, ସେଇ ଅନର୍ସ କୋର୍ ପେପର 2 ସହିତ ବୋଧେ ସମାନ ଥିବ। ତଥାପି ଟିକେ ଚେକ୍ କରିଦେବେ, ହେଲା? ତ ଆଶା କରୁଛି ଆପଣ ପୁରା ବୁଝିଯାଇଥିବେ। ଷ୍ଟାର୍ଟିଂ ମୁଁ ଷ୍ଟାର୍ଟିଂ କହିସାରିଲିଣି, ଷ୍ଟ୍ରାଟେଜି ମୁଁ ଯାହା କହିଲି। ଓକେ, ଷ୍ଟ୍ରାଟେଜି ଆପଣମାନେ ଯେତେ ବିବ୍ରତ ହେଉଛନ୍ତି ନା, ମୁଁ ବି ଆପଣଙ୍କ ସହିତ ମାନେ ମୁଁ ରିପ୍ଲାଏ ଦେଇଦେଇ ମୋ ହାତ କ'ଣ ହେଇଗଲାଣି ସବୁବେଳେ ମେସେଜ୍ର। ଭଏସ୍ ମେସେଜ୍ ବି ଦେଇଦେବି। ମାନେ ଏଇ କୋଶ୍ଚିନ୍ ହିଁ ଆସୁଛି କି ଆପଣ OMR practice କରନ୍ତୁ, OMR practice କରନ୍ତୁ, ତାପରେ ଏସବୁ କନସେପ୍ଟ କାହିଁକି ପଢ଼ାଉଛନ୍ତି, ଆମର କିଛି କାମରେ ଆସିବନି, ଏସବୁ ଏକ୍ସପ୍ଲେନେସନ୍ କ୍ଲାସ୍ ଆପଣ କେବେ କରିବେ, କେବେ ସାରିବେ, ଏଇଟା ଆମେ ପଢ଼ିକି କ'ଣ କରିବୁ, ଆମର ତ MCQ ଆସିବ। କିଛି ଜଣ କହୁଛନ୍ତି ଆମ ଏକ୍ଜାମ୍ ନୋଟିଫିକେସନ୍ ଆସିଲାଣି, ଆପଣ ଏରା କରନ୍ତୁନି, ଡାଇରେକ୍ଟଲି କୋଶ୍ଚିନ୍ ଆମକୁ ଦିଅନ୍ତୁ, ଆମେ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବୁ। ମାନେ କ'ଣ ପିଲାମାନେ, କନସେପ୍ଟ ନ ବୁଝିକି ଆପଣମାନେ ଯଦି କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, କ'ଣ ହେବ କୁହନ୍ତୁ ଏକ୍ଜାମ୍ରେ? ଗୋଟେ ପିଲା, ମୁଁ କହୁଛି ପିଲାମାନେ, ଯଦି କୋଶ୍ଚିନ୍ ବି ସେ ପ୍ରାକ୍ଟିସ୍ କରିନି ନା, ଖାଲି କନସେପ୍ଟକୁ ଭଲ ଭାବରେ ବୁଝିକି ଯାଇଛି, ମୁଁ କହୁଛି ପିଲାମାନେ, ଗ୍ୟାରେଣ୍ଟି ଦେଇକି ସେ ପିଲା ଫେଲ୍ କେବେ ହେବନି ଆଉ ଭଲ ମାର୍କ ବି ରଖିକି ଆସିପାରିବ। ବୁଝାଉଛି? କୋଶ୍ଚିନ୍ ତ ନିହାତି ପ୍ରାକ୍ଟିସ୍ ଆମେ କରିବା, ବଟ୍ ଯେହେତୁ ଆମେ ଟିକେ ଲେଟ୍ରେ କ୍ଲାସ୍ ଷ୍ଟାର୍ଟ କଲେ, ତ ଟିକେ ଅସୁବିଧା ହେଉଛି। ଆପଣମାନେ ଭାବନ୍ତୁନି କି ଦିନକୁ ମୁଁ ପାଞ୍ଚ ଛଅଟା ଭିଡ଼ିଓ ଅପଲୋଡ଼ କରିଦେବି ବହୁତ ଇଜିଲି। କିଛି ଜଣ ପିଲା ବି କମେଣ୍ଟ କଲେ, ଆପଣ ପାଞ୍ଚ ଛଅଟା ଭିଡ଼ିଓ ଦିନକୁ ଅପଲୋଡ଼ କରନ୍ତୁ। ଦେଖନ୍ତୁ ପିଲାମାନେ, ଖାଲି ତ ଥାର୍ଡ଼ ସେମିଷ୍ଟର ପିଲା ନାହାନ୍ତି ନା, +2 ପିଲା ବି ଅଛନ୍ତି, ତାଙ୍କ ପାଇଁ ବି କ୍ଲାସ୍ କରିବାକୁ ପଡ଼ୁଛି, ଫାର୍ଷ୍ଟ ସେମିଷ୍ଟର ପିଲାଙ୍କ ପାଇଁ ବି କିଛି କିଛି କ୍ଲାସ୍ କରିବାକୁ ପଡ଼ୁଛି। ଆଉ ଏପଟେ ମୋର ବି ବହୁତ ସାରା କାମ ରହୁଛି, ତା ଭିତରେ ସମୟ ବାହାର କରି ଆପଣମାନଙ୍କ ପାଇଁ ମୁଁ କ୍ଲାସ୍ କରୁଛି। ଆଉ କେଉଁଠୁ ଏତେ ମାନେ ସମୟ ଆସିବ? ଆଉ ଏତେ ମାନେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ଯେତିକି ସମୟ ଲାଗେ, ଯେଉଁମାନେ ଆକ୍ଚୁଆଲି ୟୁଟ୍ୟୁବର ହେଇଥିବେ ସେମାନେ ଜାଣିଥିବେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମକୁ କେତେ କେତେ ସମୟ ଲାଗେ। ବେଶୀ କରି ଏଜୁକେସନାଲ୍ ଚ୍ୟାନେଲ୍ ଗୁଡ଼ାକରେ ଆମକୁ କୋଶ୍ଚିନ୍ ସିଲେକ୍ଟ କରିବାକୁ ପଡ଼େ, କୋଶ୍ଚିନ୍କୁ ସିଲେକ୍ଟ କଲା ପରେ ଭିଡ଼ିଓ ବନେଇବାକୁ ପଡ଼େ, ତାପରେ ଭଏସ୍ ଦେବାକୁ ପଡ଼େ, ତାପରେ ଟାଇଟଲ୍, ଡେସ୍କ୍ରିପସନ୍, ଏମିତି ବହୁତ ସାରା କାମ ଅଛି, ହେଲା? ସେସବୁ କରିବାକୁ ପଡ଼େ। ତେଣୁ ଆପଣ ଭାବନ୍ତୁନି କି ବହୁତ ଇଜି ଏଗୁଡ଼ାକ। ମୁଁ ବୁଝୁଛି ଆପଣଙ୍କ ଏକ୍ଜାମ୍ ଅଛି, ଆପଣ ସେଥିପାଇଁ ଏମିତି ହେଉଛନ୍ତି, ବଟ୍ ଏସବୁ କରିବା ପାଇଁ ବି ଟାଇମ୍ ଲାଗେ। ଓକେ, ଛାଡ଼ନ୍ତୁ ସେସବୁ। ସେସବୁ ତ ମୁଁ କରିବି ଯେମିତି ହେଲେ। ଆପଣଙ୍କୁ ଯେମିତି ମୁଁ କମିଟମେଣ୍ଟ କଲି କି ଲଙ୍ଗ କୋଶ୍ଚିନ୍ ଆପଣଙ୍କର ମୁଁ ଦେଇଦେବି, ଆଉ ଆପଣଙ୍କର କନସେପ୍ଟ କ୍ଲାସ୍ ମୁଁ ଚେଷ୍ଟା କରିବି ବହୁତ ବହୁତ ଶୀଘ୍ର କରିବା ପାଇଁ। ଆଉ MCQ ପାଇଁ ଜମା ୱରିଡ୍ ହୁଅନ୍ତୁନି, ମୁଁ ଚେଷ୍ଟା କରିବି MCQ ମଧ୍ୟ କିଛି ଆପଣଙ୍କୁ ପ୍ରାକ୍ଟିସ୍ କରିଦେବି ଏକ୍ଜାମ୍ ଭିତରେ। ବଟ୍ ଯେତିକି ପସିବୁଲ୍ ହେବ, ଅଧିକରୁ ଅଧିକ ତ କରେଇ ହେବନି, ଯେତିକି ପସିବୁଲ୍ ହେବ ମୁଁ ଆପଣଙ୍କର କରେଇଦେବି, ଠିକ୍ ଅଛି? ଏବେ ଖୁସି ତ? Very good. ଯେଉଁମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ବହୁତ ସାରା ନୋଟ୍ସ ମଧ୍ୟ ଟେଲିଗ୍ରାମରେ ଅପଲୋଡ଼ ହେଇସାରିଲାଣି। ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିକି ଫାଇଲ୍ ସେକ୍ସନକୁ ଯିବେ, ସେଠି ସର୍ଚ୍ଚ କରିଦେବେ, ଯାହା ବି ଆପଣଙ୍କର ନୋଟ୍ସ ଦରକାର ସେଠୁ ପାଇଯିବେ, ଠିକ୍ ଅଛି? ଚାଲନ୍ତୁ, ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଏଇଟା ତ କ୍ଲାସ୍ ନଥିଲା, ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଥିଲା। ଆଶା କରୁଛି ଆପଣମାନେ ସମସ୍ତେ ଏକ୍ଜାମ୍ ପାଇଁ ଭଲସେ ପ୍ରିପାରେସନ୍ କରୁଥିବେ ଆଣ୍ଡ ଷ୍ଟ୍ରାଟେଜିଟା ସମସ୍ତଙ୍କର କାମରେ ଲାଗିବ। ଫଲୋ କରିବେ ଷ୍ଟ୍ରାଟେଜି, ମାର୍କ ଆପଣଙ୍କ ହାତରେ ନିହାତି ପିଲାମାନେ, ଠିକ୍ ଅଛି? ଆଉ ଯଦି ଷ୍ଟ୍ରାଟେଜି ଫଲୋ ନ କରିବେ, ଦେନ୍ ହଇରାଣ ଆପଣ ହିଁ ହେବେ। ଓକେ, ଚାଲନ୍ତୁ, ଏ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। Thank you so much.